ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା 2026-27 ପାଇଁ ଯେଉଁ ପିଲାମାନେ ଏକ୍ଜାମ୍ ଦେବାକୁ ଯାଉଛ, ତାଙ୍କ ପାଇଁ ବିଷୟ ଇଂରାଜୀର ପରୀକ୍ଷାରେ ବାରମ୍ବାର ଆସୁଥିବା ଓପୋଜିଟ୍ ୱାର୍ଡ଼ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କନଷ୍ଟ୍ରକ୍ଟର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ତ ପିଲାମାନେ, କନଷ୍ଟ୍ରକ୍ଟର ଓପୋଜିଟ୍ ୱାର୍ଡ଼ ହେଇଯିବ ଅପସନ୍ ନମ୍ବର ସି, ଡିଷ୍ଟ୍ରୟ। ତ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ମେକ୍ର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି A made, B break, C making ନା ଡି ବ୍ରେକ୍। ତ ପିଲାମାନେ, ମେକ୍ର ଓପୋଜିଟ୍ ୱାର୍ଡ଼ ହେଇଯିବ option number D, break, BREAK, break। ତ ଡି ପାଖରେ ଟିକ୍ ଚିହ୍ନ ଦେବା। 3 ନମ୍ବର, ପାସ୍ର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି A passed, B fall, C take ନା ଡି ଫେଲ୍। ତ ପିଲାମାନେ, ପାସ୍ର ଓପୋଜିଟ୍ ୱାର୍ଡ଼ ହେଇଯିବ ଫେଲ୍। ତ ଅପସନ୍ ନମ୍ବର ଡି ଫେଲ୍ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 4 ନମ୍ବର, ଆଡଭାନ୍ସର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି A advanced, B go ahead, C return ନା ଡି ଆଡଭାନ୍ସିଂ। ତ ପିଲାମାନେ, ଆଡଭାନ୍ସର ଓପୋଜିଟ୍ ୱାର୍ଡ଼ ହେଇଯିବ ଅପସନ୍ ନମ୍ବର ସି, ରିଟର୍ନ। ତ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 5 ନମ୍ବର, ବିଗ୍ର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି A giant, B heavy, C small ନା ଡି ଲିଟିଲ୍। ତ ପିଲାମାନେ, ବିଗ୍ର ଓପୋଜିଟ୍ ୱାର୍ଡ଼ ହେଇଯିବ ଅପସନ୍ ନମ୍ବର ସି, ସ୍ମଲ୍। ତ ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 6 ନମ୍ବର, ରାଇଟ୍ର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି A root, B play, C wipe ନା ଡି ରାଇଟିଂ। ତ ପିଲାମାନେ, ରାଇଟ୍ର ଓପୋଜିଟ୍ ୱାର୍ଡ଼ ହେଇଯିବ ୱାଇପ୍। ତ ଅପସନ୍ ନମ୍ବର ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 ନମ୍ବର, ଡ୍ରାଏର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ତ ପିଲାମାନେ, ଡ୍ରାଏର ଓପୋଜିଟ୍ ୱାର୍ଡ଼ ହେଇଯିବ ଅପସନ୍ ନମ୍ବର ସି, ଡ୍ରେଞ୍ଚ। ତ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 8 ନମ୍ବର, କିଲ୍ର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି A alive, B kills, C save ନା ଡି କିଲିଂ। ତ ପିଲାମାନେ, କିଲ୍ର ଓପୋଜିଟ୍ ୱାର୍ଡ଼ ହେଇଯିବ ଅପସନ୍ ନମ୍ବର ସି, ସେଭ୍। ତ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, ମାଉଣ୍ଟର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି A mismount, B unmount, C dismount ନା ଡି ମାଉଣ୍ଟିଂ। ତ ପିଲାମାନେ, ମାଉଣ୍ଟର ଓପୋଜିଟ୍ ୱାର୍ଡ଼ ହେଇଯିବ ଅପସନ୍ ନମ୍ବର ସି, ଡିସମାଉଣ୍ଟ। ତ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 10 ନମ୍ବର, ଡ୍ରପ୍ର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି A cut, B drops, C lift ନା ଡି ଲିଫ୍ଟିଂ। ତ ପିଲାମାନେ, ଡ୍ରପ୍ର ଓପୋଜିଟ୍ ୱାର୍ଡ଼ ହେଇଯିବ ଅପସନ୍ ନମ୍ବର ସି, ଲିଫ୍ଟ। ତ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 11 ନମ୍ବର, ଇଟ୍ର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି A ate, B drink, C fast ନା ଡି ଗିଭ୍। ତ ପିଲାମାନେ, ଇଟ୍ର ଓପୋଜିଟ୍ ୱାର୍ଡ଼ ହେଇଯିବ ଅପସନ୍ ନମ୍ବର ସି, ଫାଷ୍ଟ। ତ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 12 ନମ୍ବର, ଥ୍ରୋର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି A threw, B sent, D catch ନା ଡି କିପ୍। ତ ପିଲାମାନେ, ଥ୍ରୋର ଓପୋଜିଟ୍ ୱାର୍ଡ଼ ହେଇଯିବ ଅପସନ୍ ନମ୍ବର ସି, କ୍ୟାଚ୍। ତ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 ନମ୍ବର, ବ୍ୟାଟ୍ର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି A batted, B keep, C throw ନା ଡି ବାଉଲ୍। ତ ପିଲାମାନେ, BAT ବ୍ୟାଟ୍ର ଓପୋଜିଟ୍ ୱାର୍ଡ଼ ହେଇଯିବ ଅପସନ୍ ନମ୍ବର ଡି, ବାଉଲ୍। ତ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 14 ନମ୍ବର, ଷ୍ଟାଣ୍ଡର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଦେଇଛି A stood, B sleep, C sit ନା ଡି ଷ୍ଟାଣ୍ଡସ୍। ତ ପିଲାମାନେ, ଷ୍ଟାଣ୍ଡର ଓପୋଜିଟ୍ ୱାର୍ଡ଼ ହେଇଯିବ ଅପସନ୍ ନମ୍ବର ସି, ସିଟ୍। ତ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 15 ନମ୍ବର, ରିମେମ୍ବରର ଓପୋଜିଟ୍ ୱାର୍ଡ଼ କ'ଣ ହେବ? ତ ପିଲାମାନେ, ରିମେମ୍ବରର ଓପୋଜିଟ୍ ୱାର୍ଡ଼ ହେଇଯିବ ଫରଗେଟ୍। ତ ଅପସନ୍ ନମ୍ବର ବି, ଫରଗେଟ୍ ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା 2026-27 ପାଇଁ ବିଷୟ ଇଂରାଜୀ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଯେଉଁ ପିଲାମାନେ ଏହି ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ନିଶ୍ଚିତ ଭାବରେ ଓଡ଼ିଆ ଏଜୁକେସନ୍ ଭିଲେଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନିଅ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁତ ବହୁତ ମାତ୍ରାରେ ସେୟାର ମଧ୍ୟ କର। ପରୀକ୍ଷାରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇ ଟାଇପ୍ର ସମସ୍ତ କୋଶ୍ଚିନ୍ ଗୁଡ଼ିକ ତୁମେମାନେ ଏହି ଚ୍ୟାନେଲରୁ ପାଇପାରିବ। ନିଶ୍ଚିତ ଭାବରେ ତୁମେମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରହ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.